ଯେଉଁ ନାଟକ ମାଧ୍ୟମରେ ଡବଲ ମିନିଂ କମେଡି ୟୁଜ୍ କରୁଛନ୍ତି, ତାଙ୍କୁ ବି ଠେଙ୍ଗା ବାହାର ହେବା ଦରକାର।
ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ ରାଣୀ ପଣ୍ଡା, ଆଉ ଲୋକମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲେ ସେମିତି ଏଣ୍ଟରଟେନମେଣ୍ଟ।
ଯଦି ମୋ ଭିତରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ମୁଁ ଅଙ୍ଗ ପ୍ରଦର୍ଶନ କରିବି କି ଦେହ ପ୍ରଦର୍ଶନ କରିବି। କିନ୍ତୁ ମୁଁ ତ କିଛି କରିନି, ମୋତେ କ'ଣ ପାଇଁ ବନ୍ଦ କରୁଛନ୍ତି? ଖାଲି ରାଣୀ ପ୍ରିୟଦର୍ଶିନୀ କି ମାନେ ଖଣ୍ଡଗିରି ମାନେ କ'ଣ ପାଇଁ ମନା? ଆଜ୍ଞା, ମୁଁ କ'ଣ କରିଛି? ମୋ ପେଟ ପୋଡ଼ି ଯାଉଛି ଭାଇ, ଗରିବ ଘର ଝିଅଟେ, ମୁଁ ଖଟିଲେ ଖାଇବି, ମୋତେ କ'ଣ ମିଳୁଛି ଏ ଭିତରୁ? ମୁଁ ବି ଯାଉଛି ଭଲ ମେସେଜ ଦେବା ପାଇଁ, ମୁଁ ବି ଯାଉଛି ମାନେ ଆଧ୍ୟାତ୍ମିକ ମାନେ ବାତାବରଣ ରହିବା ପାଇଁ ମୁଁ ବି ଚାହୁଁଛି। ଏଠି କାଉ ହଗିବ, ବଗ ମୁଣ୍ଡରେ ଦୋଷ ହେବ। ଷଡ଼ଯନ୍ତ୍ର ଖାଇ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ମୋ ଯେ ପର୍ଯ୍ୟନ୍ତ ମୋତେ ନୋଟିସ୍ ଦେଇନାହାନ୍ତି କି ମୋ ଭିଡ଼ିଓ ଆପଣ ଯଦି ଦେଖେଇଦେବେ, ତାପରେ ମୋ ନାଁ ଧରନ୍ତୁ। କୌଣସି ଦେଖେଇଦେବେ ରାଣୀ ପ୍ରିୟଦର୍ଶିନୀ ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ କରିଛି, ଅଙ୍ଗ ପ୍ରଦର୍ଶନ କରିଛି, ତାହେଲେ ମୁଁ ଆଇଟମ୍ ଡ୍ୟାନ୍ସ ଛାଡ଼ିଦେବି। ସର୍ବପ୍ରଥମେ କହୁଛି, ଖଣ୍ଡଗିରି ପ୍ରତ୍ୟେକ ବର୍ଷ ଯେତେବେଳେ ଖଣ୍ଡଗିରି ମେଳା ଆସେ, ଆମର କୁମ୍ଭ ମେଳା ଆସେ, ସେତେବେଳେ ଚର୍ଚ୍ଚା ହୁଏ ଯେ ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା। ଏଠି ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା କରୁନାହାନ୍ତି, ଆଜି ଅଶ୍ଳୀଳତାକୁ ମନା କରାଯାଉଛି। ମୋ କଥା ଯେଉଁ ମୁଁ ବି ଚାହୁଁଛି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମାନେ ଓଡ଼ିଶାର କୋଣ ଅନୁକୋଣରେ ଅଶ୍ଳୀଳତା ବନ୍ଦ ହେବା ଦରକାର। କଳା ପ୍ରଦର୍ଶନ ଗୋଟେ ଅଲଗା ପାର୍ଟ, ଗୋଟେ ଦେହ ପ୍ରଦର୍ଶନ ଅଲଗା ପାର୍ଟ। କିନ୍ତୁ ମୋତେ ବିଲକୁଲ ବି ଟାଣନ୍ତୁ ନାହିଁ, କାହିଁକିନା ରାଣୀ ପ୍ରିୟଦର୍ଶିନୀ କେବଳ କଳାକାର ହିସାବରେ, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କେବଳ ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ମୋ ଶାଢ଼ୀ ପିନ୍ଧିଲେ ବି, ଦେଖନ୍ତୁ ଆଜି ମୁଁ ଯେମିତି ଶାଢ଼ୀ ପିନ୍ଧିକି ଅଛି, ମୁଁ ଶାଢ଼ୀ ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ଲେହେଙ୍ଗା ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ସାଲୱାର ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ଆଉ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି। ଆଇଟମ୍ ବନ୍ଦ କରାହେଇନି, ଆଇଟମ୍ ଅଶ୍ଳୀଳତା ବନ୍ଦ କରାଯାଉଛି। ଆଇଟମ୍ ନାଁରେ ଯେଉଁମାନେ ମଞ୍ଚକୁ ଯାଇକି ଦେହ ପ୍ରଦର୍ଶନ କଲେ, ମୁଁ ପ୍ଲିଜ୍ ଆପଣ ସେ ଭିତରୁ ମୋତେ କଣ୍ଟ୍ରୋଭର୍ସି ଭିତରୁ ବିଲକୁଲ ଟାଣନ୍ତୁନି। ଯେଉଁଟା ସତ ମୁଁ କହୁଛି, ଆପଣମାନେ ବି ମିଡ଼ିଆ ମାଧ୍ୟମରେ ସବୁ ଜାଣୁଛନ୍ତି। ହଁ, ଆଇଟମ୍ କରେ ମୁଁ। ଆପଣ ଦେଖନ୍ତୁ, ଆଇଟମ୍ ନାଁରେ ମୁଁ କେଉଁଠି ମାନେ ଅଙ୍ଗ ପ୍ରଦର୍ଶନ କରେ ନା ଦେହ ପ୍ରଦର୍ଶନ କରେ, ଆପଣମାନେ ଦେଖନ୍ତୁ। ନାଇଁ, ବିଲକୁଲ ନାହିଁ। ଶୁଣନ୍ତୁ, ସେଇ ତ କଥା କହୁଛି, ସେଇଥିପାଇଁ ମୁଁ ଆସିଛି ଯେ ମୋ କହିବାର କଥା ଆପଣମାନେ ଡାକିଲେ ମୁଁ ଆସିଛି। ଏଠି କୌଣସି କଣ୍ଟ୍ରୋଭର୍ସି କରିବା ପାଇଁ ନୁହେଁ, କେବଳ କହୁଛି ମୋ କହିବାର କଥା। ଦେଖନ୍ତୁ, ମୋ ଭଳିଆ ବି ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି। ମୁଁ ଏକାଟିଆ ନୁହେଁ, ମୁଁ କହିବି ଯେ ଆଇଟମ୍ ଗାର୍ଲ ମୁଁ ନୁହେଁ, ମୋ ଭଳିଆ ବି ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି। ମୋ କଥା ଗୋଟେ ହେଉଛି, ଆଇଟମ୍ ଡ୍ୟାନ୍ସ ଗୋଟେ ଅଲଗା, ଆଉ ଗୋଟେ ଦେହ ପ୍ରଦର୍ଶନ ଗୋଟେ ଅଲଗା। ଯଦି ଆମ ବଡ଼ିରେ କଷ୍ଟ୍ୟୁମ୍ ରହିକି ମୁଁ କ'ଣ କଲେ, ଆମେ ଯେଉଁ କହିଲେ ମୋତେ ମନା ହେଇଛି, ଦେଖନ୍ତୁ ମୁଁ ଯେତେବେଳେ ବଲିଉଡ଼ ସଙ୍ଗ୍ ନିଏ କି ମୁଁ ଭୋଜପୁରୀ ସଙ୍ଗ୍ ନିଏ, ମୁଁ ତାଙ୍କୁ ଟିକେ ଫଲୋ କରେ, ସେଇ ଟାଇପ୍ର ଟିକେ କଷ୍ଟ୍ୟୁମ୍ ମାନେ ଟିକେ ହଟ୍ କଷ୍ଟ୍ୟୁମ୍ ଲଗେଇକି ମୁଁ ଡ୍ୟାନ୍ସ କରେ। ତା ମାନେ ଯେ ମୁଁ କ'ଣ ରାଣୀ ପ୍ରିୟଦର୍ଶିନୀ, ଆପଣମାନେ ଚ୍ୟାଲେଞ୍ଜ କରି କହୁଛି, କୌଣସି ଦେଖେଇଦେବେ ଆପଣଙ୍କର ସବୁ ମାନେ ଅଛି, କୌଣସି ଦେଖେଇଦେବେ ରାଣୀ ପ୍ରିୟଦର୍ଶିନୀ ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ କରିଛି, ଅଙ୍ଗ ପ୍ରଦର୍ଶନ କରିଛି, ତାହେଲେ ମୁଁ ଆଇଟମ୍ ଡ୍ୟାନ୍ସ ଛାଡ଼ିଦେବି। ପ୍ରଥମେ ଦେଖନ୍ତୁ, ଦୀର୍ଘ ଦିନ ପୂର୍ବକୁ ଚାଲି ଯାଆନ୍ତୁ, ତାହେଲେ ପ୍ରଥମ ଯେଉଁ ଲୋକଟି କରିଥିଲା ସିଏ କରିଦେଇକି ସତୀ ସାବିତ୍ରୀ ଦେଖେଇ ହେଉଛି। ଆମେମାନେ ତ ଯେଉଁମାନଙ୍କ ନାଁ ଧରାଯାଉଛନ୍ତି ସେମାନେ ତ ଖଣ୍ଡଗିରିକି ଯାଇନାହାନ୍ତି, ଖଣ୍ଡଗିରି ଅଶ୍ଳୀଳତା କରିନାହାନ୍ତି କି ଖଣ୍ଡ ନାଇଁ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆଇଟମ୍ ତ ଆପଣମାନେ ଦେଖୁଛନ୍ତି, ମୁଁ 10 ବର୍ଷ ହେଲାଣି କଲିଣି। କେଉଁ ଦିନେ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ସେ ଖଣ୍ଡଗିରି ଭାଇମାନେ କି BMC ମାନେ ପ୍ରଶାସନ ମାନେ ଦେଖିଛନ୍ତି ନା ରାଣୀ ପ୍ରିୟଦର୍ଶିନୀ ତା ଆଇଟମ୍ ଡ୍ୟାନ୍ସ ନ କରିକି ସେ ଅଙ୍ଗ ପ୍ରଦର୍ଶନ କରୁଛି, ଶାରୀରିକ ମାନେ ଅଶ୍ଳୀଳତା କରୁଛି? ମୁଁ ଦେଖି ସୁଯୋଗ ଦେଇଛନ୍ତି କି? ଯଦି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ଦେଖନ୍ତୁ ମୁଁ କୋଣ ଅନୁକୋଣରେ ଡ୍ୟାନ୍ସ କରୁଛି, ମୋ ଘରେ ତା ମୋ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ମୁଁ ତାହେଲେ ମୁଁ ମୋର କଳା ପ୍ରଦର୍ଶନ କରିବି। ଯଦି ମୋ ଭିତରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ମୁଁ ଅଙ୍ଗ ପ୍ରଦର୍ଶନ କରିବି କି ଦେହ ପ୍ରଦର୍ଶନ କରିବି। ସେଥିଲାଗି ସେ ଯେଉଁ ଜିନିଷଟା ବିଗତ ଦିନରେ ପୂର୍ବରୁ ହେଇଯାଇଛି, ସେଇ ପ୍ରଶାସନ ଡରି ଯାଉଛି। ଯେହେତୁ ଗୋଟେ ଖଣ୍ଡଗିରି କୁମ୍ଭ ମେଳା, ସାଧୁ ସନ୍ଥମାନେ ଆସନ୍ତି ଏଠି, ଆଧ୍ୟାତ୍ମିକ ଗୋଟେ ବାତାବରଣ ସୃଷ୍ଟି ହେବା ଦରକାର, ମୋ ଯୁବପିଢ଼ିମାନେ ଗୋଟେ ଭଲ ମେସେଜ ଦେବା ଦରକାର। ମୁଁ ବି ଯାଉଛି ଭଲ ମେସେଜ ଦେବା ପାଇଁ, ମୁଁ ବି ଯାଉଛି ମାନେ ଆଧ୍ୟାତ୍ମିକ ମାନେ ବାତାବରଣ ରହିବା ପାଇଁ ମୁଁ ବି ଚାହୁଁଛି, ଆଉ ଏସବୁ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେବା ପାଇଁ ମୁଁ ବି ଚାହୁଁଛି। ମୁଁ ବି କହିଛି କେବଳ ଖଣ୍ଡଗିରି କି ନୁହେଁ, ଆମର ଓଡ଼ିଶାରେ ଯେତିକି ବି ଅଛି ମେଳା ଅଛି କି ଯାହା ବି ଅଛି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଡ୍ୟାନ୍ସ ହେଉଛି, ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରନ୍ତୁ। ଖାଲି ଆଇଟମ୍ ଡ୍ୟାନ୍ସ ଖାଲି କହିଦେଲେ, ଆଉ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଖାଲି ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରିଦେଲେ ଅଶ୍ଳୀଳତା କରି ଯେଉଁମାନେ କରୁଛନ୍ତି ତାଙ୍କୁ ବନ୍ଦ କଲେ ଠିକ୍ ଅଛି, କିନ୍ତୁ ମୁଁ ତ କିଛି କରିନି, ମୋତେ କ'ଣ ପାଇଁ ବନ୍ଦ କରୁଛନ୍ତି? ମୋତେ ଦେଖେଇ ଦେଇପାରିବେ କି ରାଣୀ ପ୍ରିୟଦର୍ଶିନୀ ମାନେ ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରିଛି ବୋଲି? ଦେଖେଇ ଦେଇପାରିବେ କି ଆପଣମାନେ? ମୋ ପେଟ ପୋଡ଼ି ଯାଉଛି ଭାଇ, ଗରିବ ଘର ଝିଅଟେ, ମୁଁ ଖଟିଲେ ଖାଇବି, ମୋତେ କ'ଣ ମିଳୁଛି ଏ ଭିତରୁ? କଣ୍ଟ୍ରୋଭର୍ସି ଟାଣି ମୋତେ କ'ଣ ମିଳୁଛି? କାହିଁ ମୋତେ ବଦନାମ କରି କ'ଣ ମିଳୁଛନ୍ତି? ଏଠି କାଉ ହଗିବ, ମାନେ କଲେ ବଗ ମୁଣ୍ଡରେ ଦୋଷ ହେବ। ଇଏ ସେଇରକମ ଜିନିଷ ଆପଣ ମୋତେ କ୍ରିଟିସାଇଜ୍ କରୁଛନ୍ତି। ସତ କଥା କହୁଛି, ମୋତେ ମୁଁ କିଛି ନ କରିକି କହୁଛି କାଉ ହଗୁଛି, ବଗ ମୁଣ୍ଡରେ ଅଠା ବଳା ହେଉଛି, ସେମିତି ମୋତେ କ୍ରିଟିସାଇଜ୍ କରୁଛନ୍ତି ଆପଣମାନେ। ଶୁଣନ୍ତୁ, ଆପଣ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଲଙ୍ଗଳା କଥା କହିଲେ, ଏଇନା ଆମର ଏକାମର ବିଧାୟକ କ'ଣ?
କହିଛନ୍ତି ବାବୁ ଭାଇ କହିଛନ୍ତି, ବାବୁ ସିଂ ଭାଇ କହିଛନ୍ତି, ଶୁଣନ୍ତୁ, ବାବୁ ସିଂ ଭାଇ କହିଛନ୍ତି। ଆଉ ଆମର ବରିଷ୍ଠ ରାଜନେତା ହେଉଛି ସୁର ରାଉତରାୟ, ସୁର ରାଉତରାୟ ଭାଇ, ସେ ମୋ ଭାଇ ବୋଲି ମୁଁ ସମ୍ମାନ କରେ। ତାପରେ ମାନେ ଜାଣିଛ, ରାକ୍ଷୀ ବାନ୍ଧେ। କ'ଣ କହିଛନ୍ତି? ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳତା ହେବ, 100 ଠେଙ୍ଗା ନିଏ ଏଠି। ମୁଁ କହୁଛି 100 ଠେଙ୍ଗା ନିଏ। ମୋର ବି ଫାର୍ମ ହାଉସ୍ ଅଛି ଆଉ ବାଉଁଶ ବୁଦା ଅଛି। ମୁଁ ବି ସବୁ ଯେତେ ଠେଙ୍ଗା ହବ, ମୁଁ ବି ଆଉ ସପୋର୍ଟ କରିକି ଦେଇଦେବି। ଯଦି ସର୍ଟେଜ୍ ପଡ଼ିବ, ପୁରା ଠେଙ୍ଗା ଉଡ଼ିଯାଉ।
କାହାକୁ ବାଡ଼େଇବେ? ବାବୁ ସିଂଙ୍କୁ ନା ରାଣୀ ପଣ୍ଡାଙ୍କୁ?
ଯେଉଁମାନେ ଆଇଟମ୍ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ କରୁଛନ୍ତି, ନଙ୍ଗଳା ନାଚ କରୁଛନ୍ତି, ନଙ୍ଗଳା ହେଉଛନ୍ତି। ନାଇଁ, ମୁଁ କାହା ନାଁ ଧରିବିନି ବାବା ଆଜ୍ଞା, ମୋତେ କ୍ଷମା କରନ୍ତୁ ପ୍ଲିଜ୍, ମୋତେ କଣ୍ଟ୍ରୋଭର୍ସି ଡାକନ୍ତୁନି। ହେଲା, ମୁଁ କହୁଛି ଯେଉଁମାନେ, ମୁଁ ବି ହୁଏ, ମୁଁ ଯଦି ମୋ କାମ ନ କରିକି ମୁଁ ଯଦି ମୋର ଦେହ ପ୍ରଦର୍ଶନ କରିବି, ମୋତେ ବି ହେବା ଦରକାର। କାହିଁକିନା ଆଉ ସେ ଯେଉଁ ଠେଙ୍ଗା ବାଡ଼ି ମୁଁ ବି ଯୋଗାଇ ଦେବି କହୁଛି। ଆଉ କିନ୍ତୁ ଯେଉଁ କଥା ବାବୁ ଭାଇ କହିଛନ୍ତି, ଆଉ ସହଯୋଗ କରିବି, ଆହୁରି ଠେଙ୍ଗା ଯୋଗାଇ ଦେବି ମୁଁ ହଜାର ହଜାର ଠେଙ୍ଗା।
ନା, ଆପଣ ଠେଙ୍ଗାରେ ବାଡ଼େଇବେନି, ଖାଲି ନେବେ।
ଶୁଣନ୍ତୁ, ହଜାର ହଜାର ଠେଙ୍ଗା ମୁଁ ଯୋଗାଇ ଦେବି, ଏଠି ପ୍ରତିଶ୍ରୁତି ଦେଉଛି। କାହିଁକିନା ମୋର ଫାର୍ମ ହାଉସ୍ରେ ହଜାର ହଜାର ବାଉଁଶ ବୁଦା ଅଛି, ସେ ବାଉଁଶ ମାନେ ହେଉଛନ୍ତି ବାଉଁଶ ଆଣିକି ମୁଁ ଯୋଗାଇ ଦେବି। ଆଉ ଗୋଟେ କଥା ଶୁଣନ୍ତୁ, ଆଉ ସେଇ ଠେଙ୍ଗା ଯେଉଁ କହିଛନ୍ତି, ବାଡ଼ି ପଛପଟେ ରହି ନଯାଉ। ଏଇରକମ ବହୁତ କାର୍ଯ୍ୟାନୁଷ୍ଠାନ ଆପଣ ମାନେ କହୁଛନ୍ତି, ସବୁ ପଛପଟରେ ରହିଯାଉଛି, ଖାତା କଲମ ରହିଯାଉଛି। ଆଉ ସେ ଠେଙ୍ଗାଟା ଯେମିତି ବାଡ଼ି ପଛଆଡ଼େ ରହି ନଯାଉ, ସେଇଟା ୟୁଜ୍ କରାଯାଉ। ଖାଲି ନିଏ ଅଶ୍ଳୀଳତାକୁ ନିଏ, ଯେଉଁମାନେ ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ଦରକାର, ସେଠି ଯଦି କୌଣସି ଯାତ୍ରା ପାର୍ଟି, ଯେଉଁ ବଡ଼ ବଡ଼ ପାର୍ଟି କରୁଛନ୍ତି, ମାନେ ଯେଉଁ ନାଟକ ମାଧ୍ୟମରେ ଡବଲ ମିନିଂ କମେଡ଼ି ୟୁଜ୍ କରୁଛନ୍ତି, ତାଙ୍କୁ ବି ଠେଙ୍ଗା ବାହାର ହେବା ଦରକାର ନା କ'ଣ କହୁଛନ୍ତି ଆପଣମାନେ? ହେବା ଦରକାର ଟି। ଆଉ ଗୋଟେ କଥା ହେଉଛି, ଆପଣମାନେ ଦେଖିଥିବେ ଆମ ସମସ୍ତଙ୍କର ମଉଡ଼ମଣି ସେ ହେଉଛି ପ୍ରଭୁ ଜଗନ୍ନାଥ, ତାଙ୍କୁ ନେଇ ଅପମାନ କଲେ। ସେ ହେଉଛି ବରିଷ୍ଠ, ମାନେ ଜଣେ ବହୁତ ବଡ଼ କଳାକାର ଆଉ ବହୁତ ହାଇ ବଜେଟର ଯାତ୍ରା ପାର୍ଟି। କାହିଁ ନାଇଁ, ମୁଁ ନାଁ କହିପାରିବାକୁ, ନାଁ କହିଲେ ତ ଆପଣମାନେ ଜାଣିଛନ୍ତି କଣ୍ଟ୍ରୋଭର୍ସି ହେଇଯିବ।
କିଏ କଳାକାର ନାଁଟା କୁହନ୍ତୁ।
ଆଉ ନାଁ କହିବିନି, ଆପଣଙ୍କୁ କହୁଛି, ସେ ଓଡ଼ିଶାବାସୀ ଜାଣନ୍ତୁ, ସେ ଆମର ମଉଡ଼ମଣି, ସମସ୍ତଙ୍କର ମାନେ ମଉଡ଼ମଣି ଜଗନ୍ନାଥ, ସେମାନଙ୍କୁ ଅପମାନ କଲେ। ଆପଣ ଓଡ଼ିଶାବାସୀ କ'ଣ କରୁଥିଲେ? ନା, ଭୁଲ ମାଗିଲେ କ'ଣ ହେଇଯିବ? ଭୁଲ ମାଗିଲେ ଖାଲି ହେଇଯିବ କି? ଖାଲି ଆସି ଗୋଟେ ମିଡ଼ିଆରେ ଆସି ଭୁଲ ମାଗିଲେ, ହଜାର ହଜାର ମିଡ଼ିଆ ଭୁଲ ମାଗିଛନ୍ତି ନା? ତାଙ୍କୁ ସୁଯୋଗ ଦିଆଗଲା ଖଣ୍ଡଗିରି, ସେଠି ଖଣ୍ଡଗିରି ସୁଯୋଗ ଦିଆଗଲା, କାହିଁ ଆମକୁ କାନୁ ଦିଆହେଉନି? ଆମେ ତ ମୁଁ କରିନାହିଁ। ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚରେ କୌଣସି ମାନେ ମଞ୍ଚକୁ ଯାଇନାହିଁ, ଅଶ୍ଳୀଳତା ବି ଆରମ୍ଭ କରିନି କି ଅଶ୍ଳୀଳତା ବି କରିନି, କାହିଁ ମୋତେ ସୁଯୋଗ ଦେଉନାହାନ୍ତି? ଓ ଏଠି କ୍ରିଟିସାଇଜ୍ କରୁଛନ୍ତି ନା, ମୋ ନାଁ ନେଇକି, ମୋ ନାଁ ଅଛି ବୋଲି ଆପଣମାନେ ଖଣ୍ଡଗିରି ମେଳାକୁ ହାଇଲାଇଟ୍
ଆପଣଙ୍କୁ ଯଦି ଖଣ୍ଡଗିରିରେ ଯଦି ଆପଣ ସୁଯୋଗ ଦିଆହେଲା,
ମ୍ୟାଡ଼ାମ, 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 ଟିକେ ଟିକେ
କରୁଛନ୍ତି। ଏଇଆ ହେଉଛି କଥା ତ, ଆଉ କ'ଣ?
ଦେଖିବାକୁ ଚାହିଁବି ମ୍ୟାଡ଼ାମ।
ମ୍ୟାଡ଼ାମ।
ଆରେ ଭାଇ, ମୁଁ ତ ପ୍ରତ୍ୟେକ ମଞ୍ଚରେ ସମ୍ବୋଧିତ ହେଉଛି, ସେ ତ ଗୋଟେ ଗୋଟେ ମଞ୍ଚରେ ସମ୍ବୋଧିତ ହେଉଛନ୍ତି। ମୁଁ ତ ପ୍ରତ୍ୟେକ ମଞ୍ଚରେ, ପ୍ରତ୍ୟେକ ମଞ୍ଚରେ ମୁଁ ସମ୍ବୋଧିତ, ମୁଁ ପ୍ରତ୍ୟେକ ମଞ୍ଚରେ ସମ୍ବୋଧିତ ହେଉଛି।
ନାଇଁ, ସେ ଦେଖିବା ପାଇଁ ସମ୍ବୋଧିତ ହେଇଛନ୍ତି, ଦେଖାଉଛନ୍ତି ବୋଲି। କଣ ପାଇଁ?
ମଞ୍ଚକୁ, ଯୋଉ ମଞ୍ଚକୁ ମୁଁ ଯାଉଛି, କୋଉ ମଞ୍ଚରେ ମୁଁ ସମ୍ବୋଧିତ ହେଉନାହାନ୍ତି କହୁନାହାନ୍ତି ଆପଣ?
କଣ ପାଇଁ ସମ୍ବୋଧିତ ହଉଛନ୍ତି?
ନାଇଁ, ମୋ ଭଲ କଳା ପାଇଁ, ମୋ କଳା ପ୍ରଦର୍ଶନ ପାଇଁ।
କଲଚରାଲ ଆୱାର୍ଡ ପାଇଛନ୍ତି।
ମୋତେ ସୁଯୋଗ ଦେଲେ ମୋର ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ଯଦି ଟ୍ୟାଲେଣ୍ଟ ନ ଦେଖେଇ ପାଇଲି, ତାପରେ ଆପଣ ଯାହା କହିବେ ମୁଁ ମାନିବି। ମୋର ଟିକେ ଟ୍ୟାଲେଣ୍ଟ ଆଗେ ଦେଖିବା ପାଇଁ ଟିକେ ସୁଯୋଗ ତ ଦିଅନ୍ତୁ।
କଣ ଦେଖେ? ଟ୍ୟାଲେଣ୍ଟ ନା ଟ୍ୟାଲେଣ୍ଟ କଣ ଦେଖାନ୍ତି?
ସୁଯୋଗ ତ ହିଁ ଦେଉନାହାନ୍ତି। ଖାଲି ରାଣୀ ପ୍ରିୟଦର୍ଶିନୀ କି ମାନେ ଖଣ୍ଡଗିରି ମାନେ କ'ଣ ପାଇଁ ମନା?
ଟ୍ୟାଲେଣ୍ଟ ଦେଖେ ନା ଟ୍ୟାଲେଣ୍ଟ କଣ ଦେଖେ?
ଆଜ୍ଞା, ମୁଁ କ'ଣ କରିଛି?
ତ ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ମୋତେ କହୁନାହାନ୍ତି। ମୋତେ ଯଦି ମୁଁ ଏଠି ରିକ୍ୱେଷ୍ଟ କରି କହୁଛି, ଯଦି ଗୋଟେ ଗରିବ ଗୋଟେ କଳାକାର, ମୁଁ ଗୋଟେ କଳାକାରଟେ, ଯଦି ପ୍ରକୃତରେ ମୋ କଳାର ମୂଲ୍ୟ ବୁଝିପାରୁଥିବେ, ଯଦି ମୋ ଷ୍ଟ୍ରଗଲର ମୂଲ୍ୟ ବୁଝିପାରୁଥିବେ, ନିହାତି ମୋର କଳା ପ୍ରଦର୍ଶନ କରିବା ପାଇଁ ସେ BMC, ସେ ପ୍ରଶାସନ, ସେ କମିଟି ପାଇଁ ମୋତେ ସୁଯୋଗ ଦେବେ। ଆଉ ମୁଁ ମୋ ଟ୍ୟାଲେଣ୍ଟ ଯାହା ବି ଅଛି, ମୁଁ ମଞ୍ଚ ମାଧ୍ୟମରେ ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
କିଛି ତ ଆପଣ କରିଥିବେ।
ମୁଁ ଆପଣମାନେ ଜାଣିଛନ୍ତି ନା, ମୁଁ ସବୁବେଳେ କଣ୍ଟ୍ରୋଭର୍ସି ଆଗ ଧାଡ଼ିରେ ଅଛି, ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜଣେ ହଗିବ ମୋ ନାଁରେ ଅଠା ବଳା ଆଉ ଜାଣୁଛନ୍ତି ନା ଜାଣୁନାହାନ୍ତି ଆପଣମାନେ?
ଷଡ଼ଯନ୍ତ୍ର କିଏ କରେ? ଆପଣ ଡରୁଛନ୍ତି କାହାକୁ? ସେ ରାଣୀ ପ୍ରିୟଦର୍ଶିନୀ ଷଡ଼ଯନ୍ତ୍ର କରିଥିଲେ।
ଯେହେତୁ ମୁଁ ସବୁବେଳେ ମିଡ଼ିଆ ସାମ୍ନାରେ ଅଛି, ସବୁଠୁ ମୋ ନାଁଟି ଆଗରେ ଅଛି, ସେଇଥିପାଇଁ ଦେଖିଲେ ଇଏ ଗୋଟେ ଆଇଟମ୍ ଗାର୍ଲ ହିସାବରେ ଏଇ ତ ନାଁ କମେଇଛି, ନାଁ ଅଛି, ଇଆ ମୁଣ୍ଡଟାକୁ ଧଇଲେ ଠିକ୍ ହେବ। ଷଡ଼ଯନ୍ତ୍ରକାରୀ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯେଉଁମାନେ ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଇ ଷଡ଼ଯନ୍ତ୍ରକାରୀ ହେଇଥିବେ।
ରାତା ରାତା
ଯଦି ମୋତେ ସୁଯୋଗ ଦେବେ, ଯଦି ପ୍ରକୃତରେ ମୁଁ କହୁଛି, ଯଦି ହୃଦୟବାନ ମଣିଷ ହେଇଥିବେ, ସେ କଳାକୁ ସମ୍ମାନ ଦେଉଥିବେ, କଳା ବଞ୍ଚିବା ପାଇଁ ଯାଉଥିବ, ଏ ଜଗନ୍ନାଥ ଧାମ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ଯଦି ସିଏ ଜଗନ୍ନାଥକୁ ଅପମାନ କରିକି ଭୁଲ ମାଗି ଦେଇକି ତାଙ୍କୁ ବଡ଼ ମଞ୍ଚ ଦିଆଯାଉଛି, ବଡ଼ ପାର୍ଟିକି ନିଆଯାଉଛି, ସେ ବଡ଼ କଳାକାରକୁ ଆସିକି ମଞ୍ଚର ମାନେ ପରିବେଷଣ କରିବା ଯାତ୍ରା କାହିଁ
କିନ୍ତୁ ଆପଣ
ଆପଣ ତାଙ୍କୁ
ମୋତେ ନୁହେଁ?
ମ୍ୟାଡ଼ାମ,
ଅସମ୍ମାନ କରି ଯାତ୍ରା କରିଛନ୍ତି, ଭୁଲ ମାଗିଦେଲା।
କାହିଁ ଏଠି ଆପଣ ଅନ୍ତର୍ବାନ୍ତର କରୁଛନ୍ତି?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କୁ।
ଆପଣ ଏଠି ଅନ୍ତର୍ବାନ୍ତର କରୁଛନ୍ତି। କହିବା କଥା ହେଉଛି, ଯେଉଁ BMC ଆମର ଖଣ୍ଡଗିରିରେ ଯେଉଁ ପ୍ରଶାସନ, ଯେଉଁ କମିଟି ଭାଇମାନେ, ଆପଣ ମୋତେ ନୋଟିସ୍ ଦେଇଛନ୍ତି କି? କୋଶ୍ଚିନ୍ କରୁଛି ଆପଣମାନଙ୍କୁ, ନୋଟିସ୍ ଦେଇଛନ୍ତି?
ଟୁକୁନୁ ଭାଇ ଭଳିଆ କୁହନ୍ତୁ।
ଯଦି ବିନା ନୋଟିସ୍ରେ ଆପଣ ଦେଇନାହାନ୍ତି, ତାହେଲେ ମିଡ଼ିଆ ମାଧ୍ୟମରେ ମୋ ନାଁଟି ଧରୁଛନ୍ତି କାହିଁକି? କ'ଣ ପାଇଁ ଆଜ୍ଞା ଆପଣମାନେ ଧରୁଛନ୍ତି ମୋ ନାଁଟି? ଆପଣ ମୋତେ ଖାଇବାକୁ ଦେଉଛନ୍ତି ନା ଖଣ୍ଡଗିରିରେ କେଉଁ ବର୍ଷ ମୋତେ ରାଣୀ ପ୍ରିୟଦର୍ଶିନୀ ଆସନ୍ତୁ ନାଚିବେ ବୋଲି ସୁଯୋଗ ଦେଇଛନ୍ତି ନା କଳା ମାନେ କଳା ମୋର ଦେଖିବା ପାଇଁ ସୁଯୋଗ ଦେଇଛନ୍ତି? କାହିଁକି ମୋ ନାଁ ଧରୁଛନ୍ତି ଆଜ୍ଞା? ନା ମୁଁ କେଉଁଠି ଅଶ୍ଳୀଳତା କରିଛି, ଦେହ ପ୍ରଦର୍ଶନ କରିଛି, ମୋ କାମ ନ କରିକି ଆପଣ ଦେଖେଇ ଦେଇପାରିବେ?
ପ୍ଲିଜ୍ ଆପଣମାନେ ହାତ ଯୋଡ଼ୁଛି, ମୋ ଯେ ପର୍ଯ୍ୟନ୍ତ ମୋତେ ନୋଟିସ୍ ଦେଇନାହାନ୍ତି କି ମୋ ଭିଡ଼ିଓ ଆପଣ ଯଦି ଦେଖେଇଦେବେ, ତାପରେ ମୋ ନାଁ ଧରନ୍ତୁ।
ନାଇଁ, ମୁଁ ତାଙ୍କ ସହିତ ଦେଖା ବି କରିଛି, ମିଟ୍ କରିଛି ଆଉ ଦେଖା କଲି।
କାହା ସହିତ?
ରାଣୀ ପଣ୍ଡାଙ୍କ ସହିତ। ଆଉ ଭଲ ଲାଗିଲା, ଯାଉ କଥା ହେଇକି ଆସିଲି। ଆଉ ମୁଁ ବି କହିଲି ଦିଦି ଭଲ ହେଇଯାଆନ୍ତି ଦିଦି, ଆଉ ସେ ବି ଦେଖିଲେ, ହସିଦେଲେ ବି, ଭଲ ଲାଗିଲା ସେଇ ଜିନିଷଟା। ଆଉ ମୁଁ ବି ପ୍ରାର୍ଥନା କରୁଛି ଯେ ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ।
ପଚାରିବେ।
ଆଉ ତାଙ୍କର ଖଣ୍ଡଗିରିରେ ଯୋଉ ଯେତେ ଶୀଘ୍ର ମାନେ କୁମ୍ଭମେଳା ହେଉଛି, ତାଙ୍କର ତ ନାଟକ ପୃଥ୍ୱୀରାଜ ଆସିବ, ତାଙ୍କ ଜଲବା ଦେଖାନ୍ତୁ। ଆଉ ଏତିକି ଓଡ଼ିଶାବାସୀ ଆଉ ଜଗନ୍ନାଥ ପ୍ରାର୍ଥନା କରୁଛି, ଆଉ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ ରାଣୀ ପଣ୍ଡା। ଆଉ ଲୋକମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲେ ସେମିତି ଏଣ୍ଟରଟେନମେଣ୍ଟ।
ଆପଣଙ୍କ ନାଁ ମଧ୍ୟ ରାନୀ, ତାଙ୍କ ନାଁ ମଧ୍ୟ ରାଣୀ।
ତାଙ୍କଠୁ କିଛି
ଆଜ୍ଞା।
ବେଳେ ବେଳେ ଲୋକ ମଧ୍ୟ କନଫ୍ୟୁଜ ହେଇଯାଆନ୍ତି ଯେ କାହା ଦେହ ଖରାପ ଅଛି, କିଏ କଣ କଲା।
ଆଜ୍ଞା। ହଁ, ଏକ୍ଜାକ୍ଟଲି, ବହୁତ ବି ବହୁତ ଫୋନ୍ ଆସିଛି।
ଆଜ୍ଞା, ସେଇଟା ଜାଣିଥିଲେ ଆଉ।
ଆଉ ରାଣୀ ତମ ଦେହ କେମିତି ଅଛି? ମୁଁ କହିଲି ନାଇଁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ହେଉଛି ରାଣୀ ପ୍ରିୟଦର୍ଶିନୀ, ସେ ହେଉଛି ରାଣୀ ପଣ୍ଡା। ଆଉ ତାଙ୍କ ଦେହ ଖରାପ ଅଛି, ଆଉ ଭଲ ଅଛନ୍ତି ଏବେ, ଡକ୍ଟର ତ କହିଛନ୍ତି। ଯେହେତୁ ଆକ୍ଚୁଆଲି କାହିଁକି ଖରାପ ହେବାର ରିଜିନ୍ଟା ହେଉଛି, ଆପଣମାନେ ସିନା ମାନେ ଦର୍ଶକମାନେ ଜାଣିପାରୁନାହାନ୍ତି। ଏଇ ଯେଉଁ ଆମେ ବି ହଉ, ମୁଁ ବି ଯେଉଁ ରାତି ଅନିଦ୍ରା, ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେବା ବହୁତ କଷ୍ଟ, ମାନେ ବହୁତ କଷ୍ଟ ରାତି ଅନିଦ୍ରା।
ଭଲ ରୋଜଗାର ତାହେଲେ ହୁଏ ରାତି ଅନିଦ୍ରାରେ?
ଦେହ ଖରାପ ହେବାର, କାଲି ଦେହ ଖରାପ ହେଇଗଲା।
କାହିଁ କହୁଛୁ?
ରାତି ଅନିଦ୍ରା ହେଇକି ଯଦି ରେଷ୍ଟ ନ ନେବ, ଯଦି ଖାଇବା ପିଇବା ଠିକ୍ ନ କରିବ, ତାପରେ ଶୋଇବା ବି ଟିକେ ଠିକ୍ ନ ହବ, ତାହେଲେ ଦେହ ଖରାପ ହେଇଯିବ।
ଜମା ଶୋଉନ ତମେ ଆଉ।
କାହିଁକି ନା ଦେହ ଖରାପ ହବ, ରାତି ଅନିଦ୍ରାଟା ବହୁତ ଲୋକଙ୍କୁ ମାନେ ସୁଟ୍ କରେ, ବହୁତ ଲୋକଙ୍କୁ ସୁଟ୍ କରେନି। ରାତି ଅନିଦ୍ରା ଗୋଟେ ଛୋଟ କଥା ନାହିଁ। ଲୋକମାନେ ଭାବୁଛନ୍ତି ହଁ ରାତିରେ ଗୋଟେ ଠୁମକା ଲଗେଇ ଦଉଛି, ହଁ ଗୋଟେ ନାଟକ କରିଦଉଛି, 50,000 60,000 ପାଇଯାଉଛି, ହଁ ତାଙ୍କର କ'ଣ ଅଭାବ।
50,000 ପାଉଛନ୍ତି।
କିନ୍ତୁ ମଣିଷ, ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଅଭାବ ଥାଏ, ଆଉ କିଛି ନା କିଛି କଷ୍ଟ ଥାଏ, କିଛି ନା କିଛି ଦୁଃଖ ଥାଏ। ସେ ହେଉଛି ଆମେମାନେ। ରାଣୀ ପ୍ରିୟଦର୍ଶିନୀ ଅଲଗା, ରାଣୀ ପଣ୍ଡା ଗୋଟେ ଅଲଗା। ସିଏ ଏବେ ଆଇଟମ୍ ତ ଛାଡ଼ି ଦେଇକି ସେ ନାଟକ କରୁଛନ୍ତି, ଆଉ ରାଣୀ ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ବି ଆଇଟମ୍ କରୁଛନ୍ତି। ଆଉ ଯଦି ଲୋକମାନଙ୍କର ଭଲ ପାଇବା ରହିବ, ମୁଁ ବି ନାଟକ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ। ନାଇଁ, ପ୍ରତ୍ୟେକ ମଣିଷର କିଛି ନା କିଛି ବାଇଚାନ୍ସ ଭୁଲ ହେଇଯାଏ, କିନ୍ତୁ ସେ ଥରେ ଭୁଲ ଯଦି କରିଥିଲେ କି ଆଇଦର ବାଇ ମିଷ୍ଟେକ୍ ଖୋଲି ବି ଯାଇଛି, ଥରେ ହେଇଛି, ସେ କେବେ ନେକ୍ସଟ ଟାଇମ୍ ସେ କରିନାହାନ୍ତି। ସେଇଟା ହେଉଛି ଜିନିଷଟା ହେଉଛି ଜାଣିବା ଦରକାର। ଆମେ ମାନେ ଜଣାତରେ ହଉ କି ଅଜଣାତରେ ହେଇଯାଏ, କିନ୍ତୁ ସେ ଭୁଲଟାକୁ ନିଜ ଜାଣିକି ସଂଶୋଧନ ମାନେ ରିଏଲାଇଜ କରିକି ଠିକଟା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ହଁ, ସିଏ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, କାହିଁକି କରିବିନି? ଅସୁବିଧା ତ କିଛି ନାହିଁ। ଆର୍ଟିଷ୍ଟ ଭିତରେ ବାଦ କ'ଣ? ଆରେ ରାଗ ରୁଷା ତ ଗୋଟେ ଅଲଗା, ଆମର ପ୍ରଫେସନାଲି ଗୋଟେ ଅଲଗା ଜିନିଷ, ପର୍ସନାଲ ଗୋଟେ ଅଲଗା ସମ୍ପର୍କ। ଆମେ ପ୍ରଫେସନାଲକୁ ପର୍ସନାଲ କାହିଁକି ମିଶେଇ ଦେବା? ହେଲା, କେତେ ଶତ୍ରୁ ଆପଣ ଦେଖୁଛନ୍ତି। ଗୋଟେ କଥା ଆପଣ ଜାଣିଥିବେ, ସବୁବେଳେ ରାତି ପାଇଲେ ସୁର ଭାଇଙ୍କ ପାଖରେ ବାଇଟ୍ ନେଉଛନ୍ତି, ଏପଟରେ କହୁଛନ୍ତି, ସମସ୍ତଙ୍କ ବିରୋଧରେ ବି କହୁଛନ୍ତି, ସପୋର୍ଟରେ ବି କହୁଛନ୍ତି। ତା ମାନେ କ'ଣ ସେ ମଣିଷଟି ଖରାପ? ସମସ୍ତଙ୍କୁ ସପୋର୍ଟ ବି କରୁଛନ୍ତି, ବିରୋଧ ବି କରୁଛନ୍ତି। ଯୋଉଟା ଠିକ କହୁଛନ୍ତି, ଯୋଉଟା ଭୁଲ ସେଟା ଭୁଲ। ଇସକା ନାମ ଉସକା ବଦନାମ ହେ।
ଆପଣମାନଙ୍କର ନାଁ ଅଛି ବୋଲି ଆପଣଙ୍କୁ ବଦନାମ କରାଯାଉଛି କି?
ୟେସ୍, ଯୋଉଠି ଆପଣ ଦେଖିବେ, ଯୋଉଠି ଯଦି ଆମର ଯଦି ନାଁ ବି ନଥାନ୍ତା, ଲୋକମାନେ ବି ମତେ କହୁଛନ୍ତି ବଦନାମ କରିନଥାନ୍ତେ। ରାନୀ ଗୋଟେ ଯୋଉ ଡ୍ୟାସ୍ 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 କହୁଛନ୍ତି, ଆଗପଟରେ ମତେ ମାନେ ମୁଁ ଯୋଉ ଠୁମକା ଲଗଉଛି ଷ୍ଟେଜରେ ଏଣ୍ଟରଟେନମେଣ୍ଟ ହଉଥିବେ, ପଛପଟରେ ଆସିକି ଏପଟ ସେପଟ କହିକି ସୁଧାସୁଧି କରୁଥିବେ।
ମ୍ୟାଡ଼ାମ, ଯୋଉମାନେ ଆଗରେ ଗାଳି ପଛରେ ଗାଳି କରୁଛନ୍ତି, ସେମାନେ ଯାଇକି ଷ୍ଟେଜ ସାମ୍ନାରେ ଦେଖିକି ଅନେଇକି ଆଁ କରିକି ବସିଥାଉଛନ୍ତି।
ସେଇଟା ବି ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଜାଣିଛନ୍ତି ନା ଜାଣିନାହାନ୍ତି? ତାଙ୍କର ତାଳି, ତାଙ୍କର ଗାଳି ଆମ ପାଇଁ ଭାତ ଥାଳି। ଯେତେବେଳେ ମୁଁ ଲୋକମାନଙ୍କ ଦୁଃଖ ସୁଖର ସାଥୀ ହୁଏ, ଗରିବ ଲୋକଙ୍କ ପାଖକୁ ଯାଏ, ଗରିବ ଲୋକଙ୍କୁ ହେଲ୍ପ କରେ, ସେତେବେଳେ କାହିଁ ମଣିଷ ଆପଣମାନେ ତ କାହିଁ ବାହା ବାହା କୁହନ୍ତୁନି?
ଆଗରୁ ଗୋଟେ ଯିବା। ଗୋଟେ ସରିବ ନା ଆଉ ଟିକେ?
ହଁ, ମୁଁ ଏତେ ଦେହ ସୁହାଇଲାଣି, ଯିଏ ଯାହା କହୁଛି କହୁ, ଗାଳି କଲେ ଗାଳି କରନ୍ତୁ, ଯାହା କରେ, ଦେହ ସୁହାଇଲାଣି, ସହିବାର ଗୋଟେ ମାନେ ଗୋଟେ ପଥର ହେଇଗଲେଣି ପୁରା। ମୁଁ ଆକ୍ଚୁଆଲି ବାହା ହେବାର ମାନେ ମେଣ୍ଟାଲିଟି ନାହିଁ, କାହିଁକିନା ଯେହେତୁ ଆପଣମାନେ ସବୁବେଳେ ଲେଖୁଛନ୍ତି ଆଇଟମରେ ଯେପର୍ଯ୍ୟନ୍ତ ଅଛି, ତାପରେ ବଦନାମୀ ବି ଅଛି, ତାପରେ ମୁଁ କାହା ଘରର ବୋହୂ ହେବି, ତାଙ୍କର ଗୋଟେ କଣ୍ଟ୍ରୋଭର୍ସି, ସିଏ ତାଙ୍କର କହିବ ମୋ ମାନ ସମ୍ମାନ ପଳେଇଲା, ଇଜ୍ଜତ ପଳେଇଲା।
ତାହେଲେ ରାଣୀଙ୍କ।
ସିଏ ପୁଣି ଗୋଟେ ମୁଁ ଗୋଟେ ଯୋଉ ସୋସିଆଲ ୱାର୍କ କାମ କରୁଛି, ସିଏ ଗୋଟେ ମନା କରିବ, ନାହିଁ ତମେ କରିବନି, ନାହିଁ ଆମର ମାନେ କି ମାନେ ମୋତେ ବି ଛାଡ଼ିବନି ତ ମୋତେ।
କରିବନି କାହିଁ କହିବ? ସେ କରିବ ନା ଆଉ।
ମୁଁ ଯୋଉ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛି, ମାନେ ଡାନ୍ସ ବି ମୁଁ ଯାହା କରୁଛି, ଆକ୍ଟିଂ କରୁଛି, ଯଦି ମନା କରିଦେବ ନାହିଁ ତମେ କରିପାରିବନି, ସେଇଟା ମୁଁ ରହିପାରିବିନି।